Hello friends, welcome all of you to Education Achiever. Friends, ଆଜି ଆମର ଯେଉଁ କ୍ଲାସ୍ ରହିଛି ଆପଣଙ୍କର OSSSC PO, OSSSC POରେ ଆପଣଙ୍କ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଅଛି, ଆପଣଙ୍କର ଜାଣିପାରୁଥିବେ କି ଆଉ ୱାନ୍ ମନ୍ଥ ରହିଲା। ତେଣୁ ସେଇଥିର ଲାଷ୍ଟ 6 ମନ୍ଥ ଉପରେ ବେସ୍ କରିକି ଆମର ଯେଉଁ ଜିକେଟି ଅଛି, ଜିକେ କରେଣ୍ଟ ଆଫେୟାର କ୍ଲାସ୍ଟି ଅଛି ଆମର, ଯେଉଁଥିରେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 200 ଅଛି। ତ 200 ଆମେ ବିଟ୍ ବାଇ ବିଟ୍ ଯିବାକୁ ପଡ଼ିବ। ଗୋଟେ କ୍ଲାସ୍ରେ ସବୁ ତ ଆମର କରିହେବନି। ଯଥାସଦୂର ସମ୍ଭବ ଆମେ ଯେତେ ଦୂର ସମ୍ଭବ ଆମେ ଓଭରଅଲ୍ କେତେଟା କ୍ୱେଶ୍ଚନ୍ ନେଇଯିବା, ଠିକ୍ ଅଛି? ତ ଲେଟ୍ କରିବା ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ 1 କହିଛି, who has been given Bahrain's ISA award? Bahrain ଯେଉଁ ଆମର କଣ୍ଟ୍ରି ଅଛି, ତ ବାହାରିନ୍ର ISA award for human service, okay, ତ କାହାକୁ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି, ନେପାଳୀ ଡକ୍ଟର ସନ୍ଦୁକ ରୁଇଟ୍, ଠିକ୍ ଅଛି? ନେପାଳୀ ଡକ୍ଟର ସନ୍ଦୁକ ରୁଇଟ୍। ତ ଏଇ ନାଁଟା ମନେ ରଖିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେପାଳୀ ଡକ୍ଟର ସନ୍ଦୁକ ରୁଇଟ୍ ରହିଲେ, ତାଙ୍କର ବିଷୟରେ କିଛି କହିବାକୁ ମୁଁ ଚାହିଁବି। ସେ ଆପଣଙ୍କର ଯେଉଁ ଅଛି ହିମାଲୟାନ କଣ୍ଟ୍ରାକ୍ଟ, ଠିକ୍ ଅଛି କି? ହିମାଲୟାନ କଣ୍ଟ୍ରାକ୍ଟ ର ସେ ହେଉଛନ୍ତି କୋ ଫାଉଣ୍ଡର। ହିମାଲୟାନ କଣ୍ଟ୍ରାକ୍ଟର କୋ ଫାଉଣ୍ଡର ହେଉଛନ୍ତି ଆପଣଙ୍କର ନେପାଳୀ ଡକ୍ଟର ସନ୍ଦୁକ ରୁଇଟ୍ ହେଉଛନ୍ତି। ସିଏ ଆପଣଙ୍କର top civilian award, humanity top civilian award ପାଇଛନ୍ତି ବାହାରିନରୁ। ତ ଆଉ ଆୱାର୍ଡ଼, ସେ ଆୱାର୍ଡ଼ ବିଷୟରେ କହିବାକୁ ଚାହିଁବି, ସେଥିରେ ଆପଣଙ୍କ cash prize US$1 million ମିଳିବ, ଠିକ୍ ଅଛି କି? ଆଉ ଗୋଟେ ସାର୍ଟିଫିକେଟ୍ ମିଳିବ ଏବଂ ଗୋଲ୍ଡ ମେଡାଲ ମିଳିବ। ତ କେଉଁଥିପାଇଁ ମିଳୁଛି? ତାଙ୍କର ହ୍ୟୁମାନ୍ ସର୍ଭିସ୍ ପାଇଁ ଏଇଟା ଆପଣଙ୍କୁ ମିଳୁଛି, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, which has become the first state in India to have fully digital banking? ଠିକ୍ ଅଛି କି? ତ ଫୁଲି ଡିଜିଟାଲ ଷ୍ଟେଟ୍ କିଏ ଅଛି ଆମ ଇଣ୍ଡିଆର, ଯିଏକି ଆପଣଙ୍କର ଡିଜିଟାଲ ବ୍ୟାଙ୍କିଂ ପାଇଁ ଫୁଲି ଡିଜିଟାଲ ବ୍ୟାଙ୍କିଂ ହେଇଛି? କେଉଁ ଷ୍ଟେଟ୍? ପ୍ରଥମ ଷ୍ଟେଟ୍ ଯାଇକି ଭାରତର have ଫୁଲି ଡିଜିଟାଲ ବ୍ୟାଙ୍କିଂ ହେଉଛି? କେରଲା, ମେଘାଳୟ, କର୍ଣ୍ଣାଟକ, ହରିୟାଣା। ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ଆପଣଙ୍କର କେରଲା, ଠିକ୍ ଅଛି? କେରଲା ରହିଲା ଆପଣଙ୍କର ଫାର୍ଷ୍ଟ ଷ୍ଟେଟ୍ ଆପଣଙ୍କର ଡିଜିଟାଲ ବ୍ୟାଙ୍କିଂ ରହିଛି, ଫୁଲି ଡିଜିଟାଲ ବ୍ୟାଙ୍କିଂ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which Indian state has been awarded as UN Habitat's World Habitat Award 2023 for Jaga Mission? Jaga Mission, ତ ଜାଗା ମିଶନ କହିଲେ ଆମେ ତ ଓଡ଼ିଶା ଜାଣିପାରୁଛନ୍ତି। ତ ରାଇଟ୍ ଆନ୍ସର କ'ଣ ରହିବ ଫ୍ରେଣ୍ଡସ୍ ଆପଣଙ୍କର? ଓଡ଼ିଶା, ଠିକ୍ ଅଛି କି? ଜାଗା ମିଶନ ଆପଣ କୋଉଠି ହେଇଛି? ଓଡ଼ିଶା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର PEO exam ପାଇଁ ଫ୍ରେଣ୍ଡସ୍, PEO ପାଇଁ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ନେକ୍ସଟ ଆମେ ଯିବା friends, who has became India's fastest bowler recently? ଇଣ୍ଡିଆର ଫାଷ୍ଟେଷ୍ଟ ବୋଲର କିଏ ହୋଇଛନ୍ତି? ଠିକ୍ ଅଛି, ଜସପ୍ରୀତ ବୁମରା, ଟି ନଟରାଜନ, ଉମରାନ ମଲିକ, ମୋହସିନ ଖାନ। ତ ରାଇଟ୍ ଆନ୍ସର ରହିବ ଉମରାନ ମଲିକ, ଠିକ୍ ଅଛି? ଯିଏକି ଆପଣଙ୍କର ହାଇଦ୍ରାବାଦ ଟିମ୍ ପଟରୁ ଖେଳୁଛନ୍ତି, ଯିଏକି ଆମ ସନରାଇଜର୍ସ ହାଇଦ୍ରାବାଦ ଆପଣ ଜାଣିଥିବେ IPL ଖେଳୁଛନ୍ତି। ସିଏ ଇଣ୍ଡିଆର ଫାଷ୍ଟେଷ୍ଟ ବୋଲର ହୋଇଥିଲେ 157 କିଲୋମିଟର ଯେଉଁ ପର ଆୱାର ପକେଇକି ବୋଲିଂ କରିକି, ଠିକ୍ ଅଛି କି? ତ ନେକ୍ସଟ ଆମେ ଯିବା friends, who has become the first woman officer to be actively deployed in Siachen? ସିଆଚେନ୍ରେ କିଏ ଫାଷ୍ଟ ଓମେନ୍ ଅଫିସର ହୋଇଛନ୍ତି ଭାରତର, ଯିଏକି କ'ଣ ଆକ୍ଟିଭଲି ଡିପ୍ଲଏଡ୍ କରାଯାଇଛି ତାଙ୍କୁ, ସେ କିଏ? Captain Anisha Khan, Captain Zoya Begum, Captain Anita Verma, Captain Shiva Chauhan. ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ କ୍ୟାପ୍ଟେନ୍ ଶିଭା ଚୌହାନ। ତ ଫ୍ରେଣ୍ଡସ୍, ଏସବୁ ମନେ ରଖିବାର ଅଛି। ତ ଆଉ ଡିସ୍କ୍ରାଇବ୍ କରିବା ପାଇଁ ଟାଇମ୍ ହିଁ ନାହିଁ, ତ ଆମେ ଡାଇରେକ୍ଟ ଆନ୍ସର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଟଚ୍ କରି ପଳେଇବା, ଠିକ୍ ଅଛି କି? ତ ନେକ୍ସଟ ଫ୍ରେଣ୍ଡ ଯିବା ଆମେ। Who has become the new chairman of Atomic Energy Regulatory Board? ତ AERB, ଏଟା ଫୁଲ୍ ଫର୍ମ ମନେ ରଖିବେ friends, Atomic Energy Regulatory Board, ଯୋଉଟା ମନେ ରଖିବେ ଦୀପକ ସିଂ ଚାୱଲା, ଅରବିନ୍ଦ ସିଂ ପାଠକ, ମନୀଷ କୁମାର ସିଂ, ଦିନେଶ କୁମାର ଶୁକ୍ଳା। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ରହିବ ଆପଣଙ୍କର ଦିନେଶ କୁମାର ଶୁକ୍ଳା। ଦିନେଶ କୁମାର ଶୁକ୍ଳା ରହିଲେ ଆପଣଙ୍କର ଅପସନ୍ ନମ୍ବର ଡି, ଯାଇକି ଆପଣ ରହିବ କ'ଣ ଆପଣଙ୍କର ଏଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ, ସେଟା ଆପଣଙ୍କର କ'ଣ ରହିବ ଆପଣଙ୍କ ଫ୍ରେଣ୍ଡସ୍? ଯିଏ ଦିନେଶ କୁମାର ଶୁକ୍ଳା ହେଉଛନ୍ତି ଆପଣଙ୍କର ନୂଆ ଚେୟାରମ୍ୟାନ୍ ହେଉଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଯିବା। How many people were given the Pravasi Bharatiya Samman Award? Pravasi Bharatiya Samman Award for the year of 2023 ପାଇଁ କେତେ ଜଣ ଲୋକଙ୍କୁ ଦିଆଯାଇଥିଲା? ଠିକ୍ ଅଛି, 24, 27, 29, 34, 24, 27, 29, 34। Right answer friends 27. 27 people, number ପିପୁଲଙ୍କୁ କ'ଣ ଦିଆଯାଇଛି given the Pravasi Bharatiya Samman Award for the year of 2023. ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। In which state India's first mobile IVF lab for the animals has been started? IVF, ଠିକ୍ ଅଛି, in vitro fertilization. IVF full form ହେଉଛି ଆପଣଙ୍କର in vitro fertilization lab animals ମାନଙ୍କ ଷ୍ଟାର୍ଟ କରାଯାଇଛି କେଉଁ ଷ୍ଟେଟ୍ରେ? ଠିକ୍ ଅଛି, ଫାଷ୍ଟ ମୋବାଇଲ ତ କର୍ଣ୍ଣାଟକ, ହରିୟାଣା, ଛତିଶଗଡ଼ ଆଣ୍ଡ ଗୁଜୁରାଟ। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୁଜୁରାଟ। ତ ଗୁଜୁରାଟ ଆପଣ ଜାଣିଛନ୍ତି, ଗୁଜୁରାଟରେ ଫାଷ୍ଟ ଟାଇମ୍ ଷ୍ଟାର୍ଟ କରାଯାଉଛି କ'ଣ ଆପଣଙ୍କର first mobile IVF lab, in vitro fertilization lab ଆପଣ ଆନିମାଲ୍ସ ମାନଙ୍କ ପାଇଁ ହୋଇଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which country has recently become 20th European country to adopt euro currency? ତ ଆଗରୁ 19ଟା ଥିଲା, ଏବେ 20ତମ ଦେଶ କିଏ ହୋଇଛି, ୟୁରୋପିଆନ କଣ୍ଟ୍ରି କିଏ ହୋଇଛି ଯିଏକି ଆପଣଙ୍କର ୟୁରୋ କରେନ୍ସି? ୟୁରୋପିଆନର ମାନଙ୍କର ଆପଣ ଜାଣିଛନ୍ତି ୟୁରୋ ବୋଲି, ତ ସେ କରେନ୍ସି।
ତ ସେ ୟୁରୋ କରେନ୍ସି ସେ ଆଡପ୍ଟ କରିନେଇଛି। କିଏ? Ireland, Croatia, Cyprus and Bulgaria. ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ଆପଣଙ୍କର କ୍ରୋଏସିଆ। କ୍ରୋଏସିଆ ହେଲା ଆପଣଙ୍କର 20th country ହେଲା, 20ତମ କଣ୍ଟ୍ରି ଯିଏକି ଆପଣ ୟୁରୋ କରେନ୍ସି ରିସେଣ୍ଟଲି କ'ଣ କରୁଛି, ଆଡପ୍ଟ କରୁଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଯିବା। Which company has recently announced the expansion of its Girls for Tech STEM education program in India? Girls for Tech STEM education program in India କିଏ ରିସେଣ୍ଟଲି ଆନାଉନ୍ସ କରୁଛନ୍ତି? ଠିକ ଅଛି, Mastercard, Paytm, Reliance Industry and Tata Motors. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେବ ଆପଣଙ୍କ ପାଇଁ ମାଷ୍ଟର କାର୍ଡ। ମାଷ୍ଟର କାର୍ଡ ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଯିବା। India's first 3X platform wind turbine generator has been installed by Renew Power in which state? ଠିକ ଅଛି, ଭାରତର ପ୍ରଥମ 3X platform wind turbine generator ଯେଉଁଟାକି ଆପଣ ଇନଷ୍ଟଲ୍ କରାଯାଇଛି ବାଇ ରିନ୍ୟୁ ପାୱାର ଦ୍ୱାରା, ତ ଏଇଟା କେଉଁ ଷ୍ଟେଟ୍ ହୋଇଛି? ରାଜସ୍ଥାନ, ଓଡ଼ିଶା, ତେଲେଙ୍ଗାନା ନା କର୍ଣ୍ଣାଟକା? ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ କର୍ଣ୍ଣାଟକା। ଠିକ ଅଛି, କର୍ଣ୍ଣାଟକର ରାଇଟ୍ ଆନ୍ସର, ଯେଉଁଟାକି ଆପଣଙ୍କର ନ୍ୟୁଲି ଆପଣ 3X platform wind turbine generator କ'ଣ କରାଯାଇଛି, ଇନଷ୍ଟଲ୍ କରାଯାଇଛି। କାହା ଦ୍ୱାରା ନା ରିନ୍ୟୁ ପାୱାର ଦ୍ୱାରା। Recently, who has become the 78 Grandmaster of India? Recently 78 Grandmaster କିଏ ଥିଲେ? ଏଇଟା ରିସେଣ୍ଟଲି ଟିକେ ପୁରୁଣା ନ୍ୟୁଜ୍ ଆସିଛି। ତ 78 ଗ୍ରାଣ୍ଡ ମାଷ୍ଟର ଆପଣ ମନେ ରଖିବେ କିଏ ହୋଇଛନ୍ତି। ତ କୌସ୍ତୁଭ ଚାଟାର୍ଜୀ, ରାଜେଶ ମେହରା, ଅନିଶ ଖାନ୍ନା, ମୁକେଶ କାଲା। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ଚାଟାର୍ଜୀ, କୌସ୍ତୁଭ ଚାଟାର୍ଜୀ। କୌସ୍ତୁଭ ଚାଟାର୍ଜୀ ହେଲେ ଆପଣଙ୍କର 78th Grand Master of India. Next friend ଆମେ ଯିବା, କ୍ୱେଶ୍ଚନ ଯିବା। How many times has been Benjamin Netanyahu become the Prime Minister of Israel? ଇସ୍ରାଏଲର ଯେଉଁ ଆପଣଙ୍କର ନବନିଯୁକ୍ତ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ବେଞ୍ଜାମିନ୍ ନେଟାନିୟାହୁ, ସିଏ କେତେ ଥର ପାଇଁ ଏଇଟା ହୋଇଛନ୍ତି? Fourth, fifth, sixth and eighth time ପାଇଁ। ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ଆପଣଙ୍କର ସିକ୍ସ ଟର୍ମ ପାଇଁ। ଏଇଟା ତାଙ୍କର ସିକ୍ସ ଟର୍ମ ହେଉଛି। କାହାର ନା ଆପଣ ଇସ୍ରାଏଲର ଯେଉଁ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବେଞ୍ଜାମିନ୍ ନେଟାନିୟାହୁ, ସେଇଟା ଆପଣଙ୍କର ସିକ୍ସ ଟାଇମ୍ ପାଇଁ ସେ ହେଉଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Which country famous footballer Pele? Pele you know, ଆପଣ ଜାଣିଥିବେ ପେଲେ ଆପଣଙ୍କର କେଉଁ ଦେଶର ମହାନ ଖେଳାଳି, ଯିଏକି ଆପଣଙ୍କର ରିସେଣ୍ଟଲି କ'ଣ ହେଉଛନ୍ତି, ପାସ୍ଡ ଆୱେ, ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି। ସେ ବ୍ରାଜିଲ, କ୍ରୋଏସିଆ, ପର୍ତ୍ତୁଗାଲ, ଆର୍ଜେଣ୍ଟିନା। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ବ୍ରାଜିଲ। ଠିକ ଅଛି, ରାଇଟ୍ ଆନ୍ସର ହେବ ଆପଣଙ୍କର ବ୍ରାଜିଲ। ଆଉ ସେ ଦି ଥର ୱାର୍ଲଡ କପ୍ ମଧ୍ୟ ସେ ନେଇଥିଲେ ପେଲେ। ତ ସେ ମହାନ ଖେଳାଳି ଥିଲେ ବ୍ରାଜିଲର। ନେକ୍ସଟ କ୍ୱେଶ୍ଚନ ଯିବା। Which country social activist Elida Guevara, ଠିକ ଅଛି, Elida Guevara has been selected in the first KR Gauri Amma National Award? First KR Gauri Amma National Award କିଏ, କେଉଁ କଣ୍ଟ୍ରି ସୋସିଆଲ ଆକ୍ଟିଭିଟି ଯିଏକି ଏଲିଡା ଗେଭରା ସେ ପାଉଛନ୍ତି? Brazil, Cuba, Croatia and Argentina. Right answer friends ଆପଣଙ୍କର କ୍ୟୁବା। କୋଉଠି ହେବ ଆପଣଙ୍କର? କ୍ୟୁବା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଯିବା। Which Indian has got the second rank globally in the Brand Guardianship Index? Brand Guardianship and Index ଅନୁସାରେ ଇଣ୍ଡିଆର କିଏ କିଏ ଯିଏକି ସେକେଣ୍ଡ ରାଙ୍କ ରହୁଛନ୍ତି ଗ୍ଲୋବାଲି 23 ଅନୁସାରେ? ତ ଗୌତମ ଆଦାନୀ, ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଦେନ୍ ଆପଣଙ୍କର ସୁନୀଲ ଭାରତୀୟ ମିଟଲ। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ମୁକେଶ ଅମ୍ବାନୀ। ଠିକ ଅଛି, ମୁକେଶ ଅମ୍ବାନୀ ଯିଏକି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ଯିଏ ଅଛନ୍ତି ମୁକେଶ ଅମ୍ବାନୀ, ସେ ଆପଣ ଭାରତର ବର୍ତ୍ତମାନ ଏକ ନମ୍ବର ଧନୀ ଅଛନ୍ତି। ସେ ହେଉଛନ୍ତି ଆପଣଙ୍କର ବ୍ରାଣ୍ଡ କ'ଣ ହେଉଛନ୍ତି ଗ୍ଲୋବାଲି ଇନ୍ ବ୍ରାଣ୍ଡ ଗାର୍ଡିଆନସିପ୍ ଇଣ୍ଡେକ୍ସର ସେ ସେକେଣ୍ଡ ରାଙ୍କରେ ଅଛନ୍ତି। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। After Chhattisgarh, Rajasthan and Punjab, which state recently revive the old pension scheme government employees? Government employee ପାଇଁ ଯେଉଁ ଓଲ୍ଡ ପେନସନ ସ୍କିମ୍ ଥିଲା ନି, ତାକୁ ପୁଣି ଥରେ ନୂଆ କି ଷ୍ଟାର୍ଟ କରୁଛନ୍ତି ଛତିଶଗଡ଼, ରାଜସ୍ଥାନ ଆଣ୍ଡ ପଞ୍ଜାବ ପରେ କେଉଁ state? Karnataka, Gujarat, Himachal Pradesh and Maharashtra. Right answer friend ଆପଣଙ୍କ ପାଇଁ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। In which city was the first health working group meeting organized under G20 chairmanship of India? In which city was the first health working group meeting organized under the G20 chairmanship of India? Guwahati, Ahmedabad, Srinagar and Thiruvananthapuram. ତ right answer friend option number D ଆପଣଙ୍କର ତିରୁବନନ୍ତପୁରମ, କେରଳାର ତିରୁବନନ୍ତପୁରମରେ କ'ଣ ହେବ ଆପଣଙ୍କର ଯେ first health working group meeting organize କରାଯାଇଛି। କୋଉଠି ଆପଣଙ୍କର? କେରଲା, ତିରୁବନନ୍ତପୁରମ କେରଳାର। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। Which British Indian has recently been honored with the Freedom of the City London Award? Freedom of the City London Award, friends, ମନେ ରଖିବେ ଭଲ ଭାବରେ। ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଅପସନ୍ ଗୁଡ଼ିକ ଦେଖିବାକୁ ଚାହିଁବି। ଲକ୍ଷ୍ମୀ ନିବାସ ମିତ୍ତଲ, ଲକ୍ଷ୍ମୀ ମିତ୍ତଲ, ଗୋପୀ ହିନ୍ଦୁଜା, ମନୀଷ ତିୱାରୀ ଆଣ୍ଡ କିରଣ ମଜୁମଦାର ଶ। ରାଇଟ୍ ଆନ୍ସର ରହିବ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ମନୀଷ ତିୱାରୀ। ଠିକ ଅଛି, ମନୀଷ ତିୱାରୀ ଯିଏକି ଆପଣଙ୍କର Freedom of the City of London Award ପାଉଛନ୍ତି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who has become the youngest batsman to score double century in ODI international cricket? ODI one day international cricket ରେ ଯିଏ ସବୁଠୁ ୟଙ୍ଗେଷ୍ଟ ବ୍ୟାଟ୍ସମ୍ୟାନ୍ ହେଇଛନ୍ତି? ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ରିସେଣ୍ଟଲି ଶୁଭମନ ଗିଲ୍, ଯିଏକି ଆମ ଭାରତର ଓପନର ଅଛନ୍ତି ୱାନ୍ ଡେରେ, ସିଏ କ'ଣ କରୁଛନ୍ତି? ରିସେଣ୍ଟଲି ଆପଣ ଦ୍ୱିଶତକ ମାରିଛନ୍ତି ୱାନ୍ ଡେରେ, ଠିକ୍ ଅଛି କି? ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସେ ଦ୍ୱିଶତକ ମାରିଛନ୍ତି। ତ ଶୁଭମନ ଗିଲ୍ ରାଇଟ୍ ଆନ୍ସର ରହିବ। ନେକ୍ସଟ କ୍ୱେଶ୍ଚନ ଯିବା friends. Which country's vice president Badara Alieu Joof passed away in India recently after a illness? କିଛି ରୋଗ ପାଇଁ ପଡ଼ି ରହି ଶେଷରେ କେଉଁ କଣ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ ଭାରତରେ ସେ କ'ଣ ତାଙ୍କର ଦେହାନ୍ତ ଘଟିଛି? ତ ବାଦାରା ଆଲିଉ ଜୁଫ। ତ ଗାୟନା, ଘାନା, ଜାମ୍ବିଆ ଆଣ୍ଡ ମୋଜାମ୍ବିକ୍ୟୁ। ତ ରାଇଟ୍ ଆନ୍ସର ରହିବ ଜାମ୍ବିଆ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Indo Russian joint venture has made the first batch of the AK-203 assault rifles at the Cobra Ordnance Factory, Karwa Ordnance Factory in which state? ଠିକ ଅଛି, କରୱା ଅର୍ଡନାନ୍ସ ଫ୍ୟାକ୍ଟ୍ରି କୋଉ ଷ୍ଟେଟ୍ ଅଛି ଯୋଉଟାକି ଆପଣଙ୍କର AK-2203 assault ରାଇଫଲ୍ସକୁ କ'ଣ କରିଛି, ବ୍ୟାଚ୍ ଆରମ୍ଭ କରିଛି? କୋଉ ଷ୍ଟେଟ୍ ଏଟା ଆବଶ୍ୟକ ଅଛି ଅବସ୍ଥିତ? ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ ଆଣ୍ଡ ମହାରାଷ୍ଟ୍ର। ରାଇଟ୍ ଆନ୍ସର ରହିବ ଫ୍ରେଣ୍ଡସ୍ ଆପଣଙ୍କର ଉତ୍ତରପ୍ରଦେଶ। କ'ଣ ରହିବ ଆପଣଙ୍କର? Option number A, Uttar Pradesh. Next ଯିବା friends. Which Indian American has been honoured with the Martin Luther King Grand Parade Special Award? କିଏ କୋଉଠି ପାଇଛନ୍ତି? କେଉଁ ଭାରତ ଆମେରିକୀୟ ଯିଏ ଅଛନ୍ତି ସେ ପାଇଛନ୍ତି ଅନର ପୁରସ୍କାର ପାଇଛନ୍ତି Martin Luther King Grand Parade Special Award? କିଏ ପାଇଛନ୍ତି? ହରମିତ ଦିଲହନ, କ୍ରିଷ୍ଣା ଭାବିଲାଲ, ରୋହିତ ଖାନ୍ନା, ମେୟା ଅଜମୀର। ତ ରାଇଟ୍ ଆନ୍ସର ଫ୍ରେଣ୍ଡ ଆପଣଙ୍କ ପାଇଁ କ୍ରିଷ୍ଣା ଭାବିଲାଲ। ଠିକ୍ ଅଛି, କ୍ରିଷ୍ଣା ଭାବିଲାଲ, ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର ରହିବ। ଫ୍ରେଣ୍ଡସ୍, ଏସବୁ ଯେଉଁ ଜିକେ ଗୁଡ଼ିକ ମୁଁ କହୁଛି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଆସିବ ଇଣ୍ଡିଆ, ୱାର୍ଲଡ ଆଣ୍ଡ ଓଡ଼ିଶା ଅନୁସାରେ। ବେସିକାଲି ଏଇଟା ଆପଣଙ୍କର କରେଣ୍ଟ ନ୍ୟୁଜ୍ ଅନୁସାରେ। କରେଣ୍ଟ ନ୍ୟୁଜ୍ ଯାହାହେଲେ ବି ଆପଣଙ୍କର ଜିକେରେ ଆସିବ, 5ରୁ 10ଟି କ୍ୱେଶ୍ଚନ୍ ଯାହାହେଲେ ତ ଆସିବ। ତେଣୁ ଆପଣ ଏଇ ଅନୁସାରେ ବେନିଫିଟ୍ ପାଇବେ। ତ ଥରେ ଅଧେ ଆମେ ଯଦି ଦେଖିଦେଇ ଯାଇଥିବା, ତ ନିହାତି ଭାବରେ ଆମର ଏଇଟା ମାଇଣ୍ଡରେ ରହିଯାଇଥିବ। ଓକେ, ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which countries will issue a postage stamp with the portrait of Indian first PM Jawaharlal Nehru of the 75th independence of India? ଠିକ ଅଛି, ଭାରତର ଯେଉଁ 75ତମ ହେଇଥିଲା, ଜାନୁଆରୀ 26ରେ ହେଇଥିଲା ଇଣ୍ଡିପେଣ୍ଡେନ୍ସ, ସରି, ଆମର ଯେଉଁ 75th independence day ହେଇଥିଲା, ସେଥିରେ କେଉଁ ଦେଶ କ'ଣ କରିବ ଆପଣ issue postage stamp? Postage stamp ଆପଣଙ୍କର କାହାର କରିବ ନା ଜବାହରଲାଲ ନେହେରୁଙ୍କର। ନିହାତି ଭାବରେ ଏଇଟା ଭାରତ ଗୋଟେ, ଯେହେତୁ ଜବାହରଲାଲ ନେହେରୁଙ୍କର ସେ ଛାପୁଛନ୍ତି ମାନେ ଆମର ପଡ଼ୋଶୀ ଦେଶ ସେ ହେଇଥିବେ। ତ ଭୁଟାନ, ନେପାଳ, ଫିଜି ଆଣ୍ଡ ଶ୍ରୀଲଙ୍କା। ତ କିଏ ହେବ? ରାଇଟ୍ ହେବ ଫିଜି। ଠିକ୍ ଅଛି, ଫିଜିରେ ଜାଣିଥିବେ ଫ୍ରେଣ୍ଡସ୍, ଆମର ହିନ୍ଦୁ ମାନେ ବହୁତ ବହୁତ ତୁଳନାରେ ବହୁତ ମାତ୍ରାରେ ଅଛନ୍ତି ଫିଜିରେ। ତ which country will issue ନା 75th independence day ଅନୁସାରେ ସେ ଜବାହରଲାଲ ନେହେରୁଙ୍କର ଫିଜି କିଏ ପୋଷ୍ଟାଲ ଷ୍ଟାମ୍ପ ସେ ଛାପୁଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। What is the theme of 2023 annual meeting of the World Economic Forum? World Economic ଫୋରମର ଯେଉଁ ରହିଲା 2023 ଅନୁସାରେ ଆନୁଆଲ ମିଟିଂର ତା ଥିମ୍ କ'ଣ ଅଛି? ଏଥର ଥିମ୍ଟା ଏଥର କ'ଣ ଅଛି? Unity of the world wealth, cooperation with a fragmented world, one world one business model, cooperation of world business model. Right answer option number ଆପଣଙ୍କର ବି ରହିବ। ଠିକ୍ ଅଛି କି? Cooperation in a fragmented world, ଏଇଟା ଅଲରେଡ଼ି ଆମେ କହିଥିଲେ ଲାଷ୍ଟ କ୍ଲାସ୍ରେ। ଯେଉଁମାନେ ଦେଖିଥିବେ ଲାଷ୍ଟ କ୍ଲାସ୍ ଭିଡ଼ିଓ, ସେମାନେ ଏଥିରେ ଜାଣିପାରିଥିବେ। ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନାଭାଲ ଏକ୍ସରସାଇଜ ବରୁଣ, ତ ଏଇଟା ମନେ ରଖିବେ, ବରୁଣ ଯେଉଁ ଅଛି ଆପଣଙ୍କର was organized between India and which country? Bharat ସହିତ କେଉଁ କଣ୍ଟ୍ରିର ଅର୍ଗାନାଇଜ କରାଯାଇଛି ବରୁଣକୁ? USA, Germany, France and Australia. Right answer ରହିବ ଆପଣଙ୍କର ଫ୍ରାନ୍ସ। ଫ୍ରାନ୍ସ ସହିତ ଭାରତର ରହିଲା, ଇଣ୍ଡିଆର ଫ୍ରାନ୍ସ ସହିତ ବରୁଣକୁ କ'ଣ କରାଯାଇଛି ନା କ'ଣ ଅର୍ଗାନାଇଜ କରାଯାଇଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Which company has recently acquired the media rights of the women's IPL? ଯେଉଁ ଓମେନ୍ସ IPL ଯେଉଁ ଖେଳ ହେଇଥିଲା, ତ କେଉଁ କମ୍ପାନୀ ରିସେଣ୍ଟଲି କ'ଣ ହେଇଥିଲା ନା ଆକ୍ୱାୟାର୍ଡ କରିଥିଲା, କ'ଣ କରିଥିଲା ରାଇଟ୍ସ? କେଉଁ କମ୍ପାନୀ ନା ପେଟିଏମ୍ ନା ଭାୟାକମ୍ 18, ଡିଜନି ଷ୍ଟାର, ସୋନି। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଆପଣଙ୍କ ଭାୟାକମ୍ 18। ଠିକ୍ ଅଛି, ଭାୟାକମ୍ 18 ରହିଲା। ସେ ଆପଣଙ୍କର ସୋନି, ସରି, ଆମର ଯେଉଁ ହେଇଥିଲା ଓମେନ୍ସ IPL ସହିତ ସେ କ'ଣ କରିଥିଲା? ସେ ଆପଣଙ୍କର ମିଡ଼ିଆ ରାଇଟ୍ସ ପାଇଥିଲା। ନେକ୍ସଟ ଯିବା। In which state is Vidisha the first aspirational district to implement 6G technology located? Okay, ତ ଆପଣଙ୍କର which ଷ୍ଟେଟ୍ରେ ବିଦିଶା ଯେଉଁ ରହୁଛି, ଯେଉଁଟାକି ଆପଣ first aspirational district to implement 6G technology, Bharat 6G technology ହେଉଛି, ସେଇଟା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଉଛି କେଉଁ ଷ୍ଟେଟ୍ରେ? ଓଡ଼ିଶା, ଗୁଜୁରାଟ, କେରଲା and Madhya Pradesh. Right answer friends ଆପଣଙ୍କ ପାଇଁ ମଧ୍ୟପ୍ରଦେଶ। ଠିକ୍ ଅଛି, ମଧ୍ୟପ୍ରଦେଶରେ ବିଦିଶା ଠାରେ ଆପଣଙ୍କର ଭାରତର ପ୍ରଥମ କ'ଣ ହେଉଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର 6G technology କି କ'ଣ କରାଯାଉଛି, ଲୋକେଟ୍ କରାଯାଉଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଯିବା। Which public sector bank has recently partnered with Garuda Aerospace under Kisan Pushpak Yojana? Kisan Pushpak Yojana ସହିତ ଆପଣଙ୍କର ଅଣ୍ଡର ତାରେ ଗରୁଡ଼ ଏରୋସ୍ପେସ୍, ଠିକ୍ ଅଛି, ସେଇଟା ସେ କ'ଣ ରିସେଣ୍ଟଲି ପାର୍ଟନର କରୁଛି? Which public sector bank ଆପଣ? Punjab National Bank, Union Bank of India, Canara Bank, Then State Bank of India. ତ ରାଇଟ୍ ଆନ୍ସର ଫ୍ରେଣ୍ଡ ଆପଣଙ୍କର Union Bank of India, Union Bank of India. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ହେଉଛି ଆପଣଙ୍କର? Which film won the best foreign language film award at Critics' Choice Award 2023? କେଉଁ ଫିଲ୍ମ ଆପଣଙ୍କର best foreign language film award ପାଇଛି କୋଉଠି ଆପଣଙ୍କର କ୍ରିଟିକ୍ସ ଚଏସ୍ ଅନୁସାରେ? The Whale, Argentina 1955, RRR and Decision of Leave. ତ ରାଇଟ୍ ଆନ୍ସର ଆପଣଙ୍କର ରହିବ RRR, ଠିକ୍ ଅଛି କି? RRR ରହିଲା ଆପଣଙ୍କର ଯେଉଁ ଫିଲ୍ମ ହେଇଥିଲା ଆମର RRR, ଯାହାର ସଙ୍ଗ ନାଟୁ ନାଟୁ ଯେଉଁ ଥିଲା, ସେ ନାଟୁ ନାଟୁ ସଙ୍ଗ ଆପଣଙ୍କର ଓସ୍କାର ଆୱାର୍ଡ଼ ପାଇଥିଲା। ତ ଫ୍ରେଣ୍ଡସ୍, ମନେ ରଖିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଣ୍ଡ ଆଉ ଗୋଟେ ଥିଲା ଏଲିମେଣ୍ଟ ଫ୍ଲାଇସ୍, ଓକେ, ସେଟା ମଧ୍ୟ ଆପଣଙ୍କର ଗୋଟେ ଫିଚର ଫିଲ୍ମ ପାଇଥିଲା ଆପଣଙ୍କର Oscar award. Which organization has released the 17th Global Risk Report 2023? World Bank, International Monetary Fund, IMF, ଠିକ ଅଛି କି? And Asian Development, ADB. ADB ରେ ଆପଣଙ୍କର ମାନିଲା ଥିଲା ଆପଣଙ୍କର ହେଡକ୍ୱାର୍ଟର। ୱାର୍ଲଡ ଇକୋନୋମିକ ଫୋରମ୍, ଠିକ ଅଛି। ତ କିଏ କୋଉ ଅର୍ଗାନାଇଜେସନ ରିଲିଜ କରିଛି 17th Global Risk Report? ଠିକ ଅଛି। ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ୱାର୍ଲଡ ଇକୋନୋମିକ ଫୋରମ୍, ଠିକ ଅଛି କି? World Economic Forum, okay. ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କୋଉ କହୁଛି ଆପଣଙ୍କର? ଏଇଟା ଆପଣଙ୍କର ଗଲା କ'ଣ ନା ଆପଣଙ୍କର ୱାର୍ଲଡ ଇକୋନୋମିକ ଫୋରମ୍। ତ which country's famous singer Lisa Marie Presley passed away recently? Recently ତାଙ୍କ ଦେହାନ୍ତ ଘଟିଛି। England, Germany, Italy and USA. ସେ ଫେମସ୍ ସିଙ୍ଗର ଥିଲେ ଆପଣ ଲିସା ମାରି ପ୍ରେସଲି। ସେ କେଉଁଠିକା ସିଙ୍ଗର ଥିଲେ? ତ Germany, England, Italy and USA. ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କ ପାଇଁ USA, United States of America ସେ ସିଙ୍ଗର ଥିଲେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଯିବା। PM Modi flagged off the river cruise MV Ganga Vilas from Varanasi. In which city will this journey end? Patna, Kolkata, Dibrugarh and Guwahati. Right answer friends ଆପଣଙ୍କ ପାଇଁ ଡିବ୍ରୁଗଡ଼। ଡିବ୍ରୁଗଡ଼ ଆପଣଙ୍କର ଆସାମରେ ଡିବ୍ରୁଗଡ଼ ଠାରେ ଆପଣ କ'ଣ ହେବ MV Ganga Vilas Varanasi, ଆପଣ ବାରାଣସୀରୁ ସେଠୁ କୋଉଠି ଯାଉଛି ଆପଣଙ୍କର ଡିବ୍ରୁଗଡ଼ ପର୍ଯ୍ୟନ୍ତ ରହିବ ଏଟା, ଠିକ ଅଛି। ଦେନ୍ ଆପଣଙ୍କର in which city will Tata Power Renewable sets up the Indian first solar plant for housing societies? ତ in which city, କୋଉ ସିଟିରେ ଟାଟା ପାୱାର କରୁଛି କ'ଣ ରିନ୍ୟୁଏବଲ୍ ସେଟଅପ୍ କରୁଛି ଭାରତର ପ୍ରଥମ ସୋଲାର ପ୍ଲାଣ୍ଟ ହାଉସିଂ ସୋସାଇଟି ପାଇଁ? ପୁନେ, ଭୋପାଳ, ମୁମ୍ବାଇ, ଅହମ୍ମଦାବାଦ। କୋଉ ସିଟିରେ ହେଉଛି ଆପଣଙ୍କର? ରାଇଟ୍ ଆନ୍ସର ଆପଣଙ୍କ ପାଇଁ ମୁମ୍ବାଇ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends. According to global economic prospects reports of the World Bank, what is the expected economic growth of India in 23 and 24 session of the year? So 5.5%, 6.6% and 7.0 and 7.7. ତ ଏଟା 6.6% ରହୁଛି ଆପଣଙ୍କର World Economic Prospects of the report ଅନୁସାରେ। ତ ଫ୍ରେଣ୍ଡସ୍, କହିବାକୁ ଚାହିଁବି ଆପଣଙ୍କର IMF ହଉ କିମ୍ବା ୱାର୍ଲଡ ବ୍ୟାଙ୍କ ହଉ, ସମସ୍ତେ କ'ଣ କରିଥାନ୍ତି ଅଲଗା, RBI ହଉ, ସମସ୍ତେ ନିଜ ନିଜ ଅଲଗା ଅଲଗା ମତ ଦେଇଥାନ୍ତି କି ଡେଭଲପମେଣ୍ଟାଲ କେତେ କ'ଣ ହୋଇଥାଏ। ତ ପାଖାପାଖି ସେ ଆପ୍ରୋକ୍ସିମେଟ୍ ସମାନ ଥାଏ, କିନ୍ତୁ ଭେରି କରେ ଏଇଟାକୁ। ତ ଏଇଟା ମନେ ରଖିବେ। ତ ଗ୍ଲୋବାଲ ଇକୋନୋମିକ ପ୍ରସ୍ପେକ୍ଟସ ରିପୋର୍ଟ ଅନୁସାରେ of the World Bank ଅନୁସାରେ କେତେ ରହୁଛି ଆପଣଙ୍କ ଏଇଟା ଇକୋନୋମିକ ଗ୍ରୋଥ ରହୁଛି ଭାରତର 6.6%। ଓକେ, ତା ଡଜଣ୍ଟ ମିନ୍ ସାର୍ ଅଲଗା IMF ସେଇଆ ହେବ କି ୱାର୍ଲଡ ବ୍ୟାଙ୍କ ସେଇଆ ହେବ କିମ୍ବା ଆପଣଙ୍କର ଅଲଗା ଯାହା ବି ଆପଣଙ୍କର RBI ହଉ କି ଅଲଗା କିଛି ସଂସ୍ଥା ହଉ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends. Year of Enterprises project is a major scheme of which state? Gujarat, Maharashtra, Rajasthan, Kerala. ତ ରାଇଟ୍ ଆନ୍ସର ଫ୍ରେଣ୍ଡ ଆପଣଙ୍କ ପାଇଁ କେରଲା, ଠିକ୍ ଅଛି। କେରଲା ରହିଲା ଆପଣଙ୍କର କରେକ୍ଟ ଆନ୍ସର। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। India's first 5G enabled drone has been developed by which tech startup? ଠିକ ଅଛି, କୋଉ ଟେକ୍ ଷ୍ଟାର୍ଟଅପ୍ ଦ୍ୱାରା ଏଇଟା ହେଇଛି? କୋଉ ଟେକ୍ ଷ୍ଟାର୍ଟଅପ୍ ଦ୍ୱାରା ହେଇଛି ଆପଣଙ୍କର 5G enabled drone ହେଇଛି? ତ ଆପଣଙ୍କର Skylark Drone, Tejas Aerospace and Dynamics, IG Drones, Garuda Aerospace. ତ ରାଇଟ୍ ଆନ୍ସର ଆପଣଙ୍କର IG Drones, option number C, IG Drones. Next ଯିବା ଆମେ। Union Minister Sarbananda Sonowal has inaugurated the School of Logistic and Waterway and Communication in which city? Sarbananda Sonowal जो ଅଛନ୍ତି ଆମର ୟୁନିୟନ ମିନିଷ୍ଟର, ସିଏ ଯୋଉ କହିଛନ୍ତି School of Logistic and Waterway and Communication କୋଉ ଷ୍ଟେଟ୍ରେ ସେ ଇନାଗୁରେଟ୍ କରିଛନ୍ତି? ଗୌହାଟୀ, ଶିଲଂ, ଅଗରତଲା ଆଣ୍ଡ ଇଟାନଗର। ତ ରାଇଟ୍ ଆନ୍ସର ରହିବ ଅଗରତଲା। ଅରୁଣାଚଳ ପ୍ରଦେଶର ଆପଣଙ୍କର କ'ଣ ରହିବ? ସରି, ଆମର ଅଗରତଲା ରହୁଛି। ଅଗରତଲାରେ ଆପଣଙ୍କର ରହୁଛି କ'ଣ ରହୁଛି ଆପଣଙ୍କର ଯୋଉଠି ସୋନୋୱାଲ କ'ଣ କହୁଛନ୍ତି ଆମର ୱାଟରୱେ ଆଣ୍ଡ କମ୍ୟୁନିକେସନକୁ ସେ କ'ଣ କହୁଛନ୍ତି ଇନାଗୁରେଟ୍ କରୁଛନ୍ତି। ଅଗରତଲା ହେବ ରାଇଟ୍ ଆନ୍ସର ଏର। In which state are Kumarakom and Beypore selected under the Swadesh Darshan 2.0 scheme? Okay, ତ ତାମିଲନାଡୁ, କେରଲା, ରାଜସ୍ଥାନ, ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର ଫ୍ରେଣ୍ଡ ଆପଣଙ୍କର ରହିବ କେରଲା, ଠିକ୍ ଅଛି କି? ତ ଓଭରଲୁକ୍ କରିଦେଇ ପଳେଇବା ଆମେ, ତେଣୁ ଡିସ୍କସନ୍ ମୁଁ ତ କରୁନାହିଁ, କାହିଁକିନା ଆମେ ଦେଖ ଟାଇମ୍ ବହୁତ କମ୍ ଅଛି, ଆମ ସବୁ ଗୁଡ଼ାକୁ ଆମକୁ କଭର ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି କି? ତ ନେକ୍ସଟ ଫ୍ରେଣ୍ଡ ଆମେ ଯିବା। Recently song Natu Natu, I have already told you Natu Natu song from the film RR received ଗୋଲ୍ଡେନ୍ ଗ୍ଲୋବ୍ ସଙ୍ଗ, ଏଇଟା ମଧ୍ୟ ଆପଣ ଓସ୍କାର ପାଇଥିଲା। Who is the director of RRR? ଏଠି କ୍ୱେଶ୍ଚନ୍ ପଚାରିଛି ଡିରେକ୍ଟର। ତ ଫ୍ରେଣ୍ଡସ୍, ଏମିତି ବୁଲେଇ ବାଙ୍କି କ୍ୱେଶ୍ଚନ୍ ପକାଇଦେବ, ଆମେ ଟିକେ ଡିଟେଲ୍ସ ପଢ଼ି ଦେଇଯିବା। ଆର୍ ଆର୍ ର ଡିରେକ୍ଟର କିଏ ଥିଲେ ଆପଣଙ୍କର? ସିଦ୍ଧାର୍ଥ ଆନନ୍ଦ, ସଞ୍ଜୟ ଲୀଲା ଭଂସାଲି, ବିବେକ ଅଗ୍ନିହୋତ୍ରୀ, ଆର୍ ଏସ୍ ରାମୌଲି। ତ ଆପଣଙ୍କର S S, sorry, S S Rajamouli. Right answer friend ଆପଣଙ୍କର ଏସ୍ ଏସ୍ ରାଜାମୌଲି। ଏସ୍ ଏସ୍ ରାଜାମୌଲି, ଯିଏକି ଆପଣଙ୍କର ବାହୁବଲିର ମଧ୍ୟ ସେ କ'ଣ କରୁଥିଲେ? ଆମର ଡିରେକ୍ଟର ଥିଲେ ବାହୁବଲି। ବାହୁବଲି ଯିଏକି ଆପଣଙ୍କର ହାଇଏଷ୍ଟ ଆପଣଙ୍କ ଗ୍ରୋସିଂ ଫିଲ୍ମ ଆମର, ଯିଏକି ହାଇଏଷ୍ଟ ଗ୍ରୋସିଂ ଫିଲ୍ମ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା friends, according to the CPCB report ଅନୁସାରେ which was the most polluted city in India in the year 2002? ଯେ 22 ଅନୁସାରେ, CPCB report ଅନୁସାରେ କେଉଁ ସିଟି ଆପଣଙ୍କର ଭାରତର ଯିଏକି ଆପଣଙ୍କର ପଲ୍ୟୁଟେଡ୍ ଅଛି? ଗୁରୁଗ୍ରାମ, ଦିଲ୍ଲୀ, ଗାଜିଆବାଦ, ପାଟନା। ତ ରାଇଟ୍ ଆନ୍ସର ଫ୍ରେଣ୍ଡ ଆପଣଙ୍କର ଦିଲ୍ଲୀ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ଏତିକି କ୍ୱେଶ୍ଚନ୍ ଆମେ କିଛି କଭର କରିଛନ୍ତି। ତ ନେକ୍ସଟ କ୍ଲାସ୍ ମୁଁ ନେଇ ଆସିବି, ତ ସେଥିରେ ମଧ୍ୟ କିଛି କ୍ୱେଶ୍ଚନ୍ ଆମେ କଭର ଅପ୍ କରିବା। ତେଣୁକରି ଆଶା କରିବି କି କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣ ଆମ ସହ ଯୋଡ଼ି ରହିବେ। ତ ଭିଡ଼ିଓ ଟିକେ ପଜ୍ ଥିଲା, କାହିଁକିନା ଟିକେ ପର୍ସନାଲ ଟିକେ କାମ ଥିଲା, ତେଣୁକରି ଭିଡ଼ିଓ ଟିକେ ପଜ୍ ଥିଲା। ଏବେ ରେଗୁଲାର ଭିଡ଼ିଓ ନିହାତି ଭାବରେ ଆସିବ, ମୁଁ ଆଶା କରିବି। ତ friends, best of luck for your PU exam. Okay, thank you, thanks for watching, have a nice day.